ଦେଖିପାରୁଥିବେ, ଏଥିରେ ଗୋଟେ ବଢ଼ିଆ ମସଲା ଗୁଣ୍ଡ ତିଆରି କରିକି ମୁଁ ଭର୍ତ୍ତି କରୁଛି। ଏଇଟା ହେଉଛି ଗୋଟେ ମ୍ୟାଜିକ୍ ମସଲା, ଯେଉଁଟାକି ଆମେ ଡାଲମାରେ ଆଉ ଟମାଟୋ ଖଟାରେ ପକାଇ ପାରିବା। ଏଇଟା ପାଇଁ ଆମ ରେସିପିଟା କେମିତିକା ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଯେଉଁ ମାନେ ମନ୍ଦିରରେ ଯେଉଁ ଡାଲମା ହୁଏ, ସେଇ ଡାଲମାରେ ଏଇ ମସଲାଟା ହିଁ ପକା ହୁଏ, ଯେଉଁଟା ଫଳରେ କି ଡାଲମାଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇଟା ହେଉଛି ମନ୍ଦିରର ଡାଲମାର ମସଲା ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ରେସିପିଟି ମୁଁ ଆପଣମାନଙ୍କୁ ଶିଖେଇବି। ଗୋଟେ ମାନେ ଡାଲମାରେ ଯେଉଁ ଆମେ ଗୁଣ୍ଡା ପକାଉଛେ, ଜିରା ଲଙ୍କା ଯେଉଁ ଗୁଣ୍ଡଟା ପକାଉଛେ, ସେ ଗୁଣ୍ଡଟା, ସେ ମସଲାଟା ଆମେ କେମିତି କ'ଣ କ'ଣ ପକାଇକି ତିଆରି କରୁଛେ। ତ ମୁଁ ଏଠି ଗୋଟେ ମାନେ କପ୍ ମୁଁ ଏଠି ନେଇଯାଇଛି ଜିରା, ଏଠି ନେଇଯାଇଛି। ମୁଁ ଏଠି ପ୍ରାୟ 10-12ଟି ଶୁଖିଲା ଲଙ୍କା ନେଇଯାଇଛି। ସ୍ୱାଦ ଅନୁସାରେ ଆପଣ ନେଇପାରିବେ ଯେତେ ଆପଣଙ୍କ ଦରକାର। ଆଉ ଏଇ ଯେଉଁ ଡାଙ୍ଗ ଗୁଡ଼ାକ ଆମେ ଛିଣ୍ଡେଇ ଦେବା ଶୁଖିଲା ଲଙ୍କାର, ଏ ଯେଉଁ ଡାଙ୍ଗ ଅଛି ତାକୁ ଆମେ ଛିଣ୍ଡେଇ ଦେବା ଏମିତିକା, ନହେଲେ ଡାଙ୍ଗ ଗୁଡ଼ାକ ଗ୍ରାଇଣ୍ଡ ହେଲେ ଭଲ ଲାଗିବନି। ତ ସ୍ୱାଦ ଅନୁସାରେ ଆପଣ ଯେତେ ଚାହିଁବେ ଆପଣ ଶୁଖିଲା ଲଙ୍କା ନେଇପାରିବେ। ବର୍ତ୍ତମାନ ମୁଁ ଗୋଲମରିଚ ନେଇଛି। ଆପଣ ଯଦି ଗୋଟେ କପ୍, ଯେଉଁ କପ୍ରେ ଚା ପିଉଛନ୍ତି ସେଇ କପ୍ରେ ଯଦି ଗୋଟେ କପ୍ ଜିରା ନେବେ, ତାହେଲେ ଆପଣ ଯେଉଁ ଚାମଚ ଆପଣ ୟୁଜ୍ କରୁଛନ୍ତି ଘରେ ଭାତ ଖାଇବା ପାଇଁ, ସେଇ ଚାମଚରେ, ମାନେ ସିମ୍ପଲ୍ ଚାମଚ ଯେଉଁ ଆପଣ ୟୁଜ୍ କରୁଛନ୍ତି ଚା ପିଇବା ପାଇଁ କି ଯାହା ବି ଚାମଚରେ, ଚାମଚଟେ ଗୋଲମରିଚ ଆପଣ ନେବେ। ଦେଖିପାରୁଥିବେ ଆପଣମାନେ କେତେ ଗୁଡ଼ାଏ ଜିରା ଅଛି ଆଉ କେତେ ଅଳ୍ପ ଗୋଲମରିଚ ଅଛି। ନହେଲେ ବହୁତ ଗୁଡ଼ାକ ଆମର ରାଗ ହେଇଯିବ, ଭଲ ବି ଲାଗିବନି। ତାପରେ ବର୍ତ୍ତମାନ ଆମର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ସେଟା ହେଉଛି ମେଥି। ଚାଲନ୍ତୁ ମେଥି ଆଡ଼୍ କରିବା। ବର୍ତ୍ତମାନ ଦେଖିପାରୁଥିବେ ମେଥି ମୁଁ କେତେ କମ୍ ପରିମାଣରେ ନେଇଛି। ତ ମେଥି ଆମେ ନେବା ଏଠି ଗୋଟେ ଟି ସ୍ପୁନ୍, ମାନେ ଯେଉଁ ଛୋଟ ଚାମଚରେ ଗୋଟେ ଚାମଚ। ଦେଖନ୍ତୁ ଏଇଠି ଆପଣମାନେ କେତେ କମ୍ ମେଥି। ବେଶୀ ମେଥି ନେଲେ ଏଇଟା ପିତା ହେଇଯିବ। ବର୍ତ୍ତମାନ ସବୁଗୁଡ଼ାକ ଆମେ ବର୍ତ୍ତମାନ ଚାଲନ୍ତୁ ଭାଜିବା। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ମୋର ବସେଇ ଦେଇଛି। ଆଉ ପ୍ୟାନ୍ଟାକୁ ଆମେ ସବୁବେଳେ ଲୋ ଫ୍ଲେମ୍ରେ ରଖିବା। ଆଗ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଆମେ ତାକୁ ଟିକେ ମାନେ ଗରମ କରିଦେବା। ତାପରେ ପୁରା ଲୋ ଫ୍ଲେମ୍ରେ ରଖିକିରି ଆମେ ଏଗୁଡ଼ାକ ଭାଜିବା। ବର୍ତ୍ତମାନ ଏକା ସାଙ୍ଗରେ ଜିରା, ଲଙ୍କା, ଗୋଲମରିଚ, ମେଥିକି ଆମେ ଏଇଠି ପକାଇଦେବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସବୁଗୁଡ଼ାକ ଏଠି ଢାଳି ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ସବୁବେଳେ ସ୍ଲୋ ରଖିବା, ନହେଲେ ମସଲା ଗୁଡ଼ାକ ଯଦି ଜଳିଯିବ ବିଲକୁଲ ଭଲ ଲାଗିବନି, ପୋଡ଼ିଯିବ, ଟେଷ୍ଟ ବି ପୁରା ଖରାପ କରିଦେବ। ୟାକୁ ଆମେ ସବୁବେଳେ ଲୋ ଫ୍ଲେମ୍ରେ ରଖିକି ଧୀରେ ଧୀରେ କରିକି ଭାଜିବା, ଯେ ପର୍ଯ୍ୟନ୍ତ ଏ ମସଲାର ଏରୋମାଟା ଆମକୁ ନ ମାନେ ନ ବାସ୍ନା ହେଇଛି। ତ ଟିକେ ଟିକେ ବାସ୍ନା ଯେତେବେଳେ ହେବ, ଆମେ ସେଟାକୁ ବାହାର କରିଦେବା। ପୁରା ସ୍ଲୋଲି ଆମେ ଏଟାକୁ ଭାଜିବା, ପୁରା ସ୍ଲୋ ଫ୍ଲେମ୍ରେ ଏମିତି ଧୀରେ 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 କରିକି ଆମେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ମୋର ଏଇଟା ହେଇଗଲାଣି ଟିକେ ଟିକେ, ଆଉ ଜିରା ଗୁଡ଼ାକ ମଧ୍ୟ ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଏଇଟାକୁ ଗ୍ୟାସ୍ଟାକୁ ବର୍ତ୍ତମାନ ବନ୍ଦ କରିଦେବି। ଏଇଠି ମୁଁ ଏଇ ଚାମଚରେ 3 ଚାମଚ ଯଦି ମୁଁ ନେବି ଜିରା, ଗୋଟେ ଚାମଚ ନେବି ମୁଁ ଧନିଆ। ମାନେ ଆପଣ ଯଦି ଗୋଟେ ଗ୍ଲାସ୍ ନେବେ ମାନେ ଜିରା, ତ ତିନି ଭାଗରୁ ଭାଗେ ନେବେ ଧନିଆ। ମାନେ 3 ଗ୍ଲାସ୍ ଯଦି ନେବେ ଜିରା, ଗୋଟେ ଗ୍ଲାସ୍ ନେବେ ଧନିଆ। ବର୍ତ୍ତମାନ ୟାକୁ ମଧ୍ୟ ଆମେ ଭାଜିବା, କିନ୍ତୁ ୟାକୁ ଅଳ୍ପ ସ୍ଲୋରେ ଖାଲି ଟିକେ ଟିକେ ଭାଜିବାକୁ ପଡ଼ିବ, ନହେଲେ ସବୁ ଖରାପ ହେଇଯିବ। ଜିରା ହେରିକା ଭାଜିଲା ପରେ, ଜିରା, ଲଙ୍କା, ଗୋଲମରିଚ, ମେଥି ୟାକୁ ଭାଜିଲା ପରେ ବର୍ତ୍ତମାନ ମୁଁ ଏଠି ଗୋଟେ କପ୍ ମୁଁ ବର୍ତ୍ତମାନ ପକାଇଦେଲି ଧନିଆ। ତ ଆପଣ 3 କପ୍ ଯଦି ଜିରା ନେବେ, ଗୋଟେ କପ୍ ଧନିଆ ନେବେ। ତ ୟାକୁ ଖାଲି ସ୍ଲୋରେ ଖାଲି ଉଷୁମ ହେବ ଟିକେ ଟିକେ, କିଛି ଭଜା ଭଜି ବେଶୀ କରାହେବନି, ନହେଲେ ପୁରା ଖରାପ ହେଇଯିବ ତା ବାସ୍ନାଟା। ଖାଲି ମାନେ ଆମେ ୟାକୁ ପୁରା ସ୍ଲୋ ଫ୍ଲେମ୍ରେ, ମାନେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଖାଲି ମାନେ ଏପଟ ସେପଟ ଖାଲି କରିବା ଆମେ ପ୍ରାୟ ଗୋଟେ ମିନିଟ୍ ଖଣ୍ଡେ। କାରଣ ଟିକେ ବି ଯଦି ମାନେ କଲର୍ ତା'ର ଚେଞ୍ଜ ହେଲା କି କ'ଣ ହେଲା, ଏଇଟା ଜମା ଭଲ ଲାଗିବନି, ମାନେ ଖରାପ ହେଇଯିବ ପୁରା। ଦେଖନ୍ତୁ, ଆଗ ଧନିଆଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ମିଶେଇକି ଆମେ କରିବାନି, ଅଲଗା ଅଲଗା କରିକି କରିବା। ତ ଧନିଆଟାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଆମେ ଜିରାଟାକୁ କରିବା। ଧନିଆ ଗୁଣ୍ଡ ବର୍ତ୍ତମାନ ଦେଖନ୍ତୁ ଆମର ହେଇଗଲା। ବର୍ତ୍ତମାନ ମୁଁ ଦେଖନ୍ତୁ ଜିରା, ଲଙ୍କା, ଗୋଲମରିଚ, ମେଥି ଏ ଯେଉଁ ଭାଜିକି ରଖିଥିଲି, ସେଇଟାକୁ ମୁଁ ନେଇଯାଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏଇଟାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଆମର ଏଇଠି ଜିରାଟା ଆଉ ଯେଉଁ ଜିରା ଲଙ୍କାଟା ଯେଉଁଟା କରିଥିଲେ ଆମେ, ଆମର ଏଇଟା ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ଆଗରୁ ରଖିଥିବା ଧନିଆ ପାଉଡ଼ରକୁ ଏଇଠି ମିଶେଇକିରି ମିକ୍ସ କରିଦେବା, ଆଉଥରେ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଚାଲନ୍ତୁ ଦେଖନ୍ତୁ, ଆମର ମସଲାଟା ବର୍ତ୍ତମାନ ପୁରା ଗୁଣ୍ଡ ହେଇଯାଇଛି। ପୁରା ଭଲକିରି ଫାଇନଲି ମୁଁ ତାକୁ ଗ୍ରାଇଣ୍ଡ କରିଛି, ବିଲକୁଲ ଗୋଟା ନାହିଁ। ଏମିତିକା ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ମୁଁ ଧନିଆକୁ ମଧ୍ୟ ମିଶାଇ ଦେଲି ଲାଷ୍ଟକୁ। ତ ବର୍ତ୍ତମାନ ୟାକୁ ଆମେ ଚାଲନ୍ତୁ ଗୋଟେ ଭଲ ଜାର୍ରେ ରଖିବା, ଛୋଟ ବୋତଲରେ ଆମେ ତାକୁ ରଖିବା। ବର୍ତ୍ତମାନ ଏଇ ବୋତଲଟାରେ ବର୍ତ୍ତମାନ ମୁଁ ୟାକୁ ସଫା କରିଦେଇଥିଲି, ଗୋଟେ ଭଲ କାଚ ବୋତଲକୁ। ତାକୁ ବର୍ତ୍ତମାନ ମୁଁ କ୍ଲିନ୍ କରିକିରି ଭଲକିରି, ମାନେ ଯାହା ବି ମାନେ ଏଥିରେ କିଛି ବି ମାନେ ପାଣି ଫାଣି କିଛି ବି ରହିଲେ ହେବନି। ପୁରା ମାନେ ଏଇଟା ଡ୍ରାଏ ହେବାର ଅଛି। ବର୍ତ୍ତମାନ ଚାମଚ ଚାମଚ କରିକି ଏଠି ଆମେ ଭର୍ତ୍ତି କରିବା ଏ ଯେଉଁ ଆମେ ଯେଉଁ କରିଛେ ବର୍ତ୍ତମାନ ଡାଲମାରେ ପକାଇବା ପାଇଁ ଯେଉଁ ମସଲାଟା।
ଦେଖନ୍ତୁ, ଆମର ବୋତଲ ବର୍ତ୍ତମାନ ପୁରା ରେଡ଼ି। ଆମେ ୟାକୁ ଗୋଟେ ଡ୍ରାଏ ଜାଗାରେ ଷ୍ଟୋର୍ କରିକି ରଖିଦେବା। ଆଉ ଏଇଟାକୁ ମାନେ 4 ଟୁ 6 ମନ୍ଥ ଏଇଟା ଏମିତି ରହିବ। ଯେତେବେଳେ ଡାଲମା କରିବା, ଆମେ ଡାଲମାରେ ଏଇଟାକୁ ୟୁଜ୍ କରିପାରିବା। Thank you for watching. Jay Jagannath.